ସାରା ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହାର ମୁକାବିଲା ପାଇଁ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଆଜି ଓଡ଼ିଶାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ସୀମାବର୍ତ୍ତୀ 10 ଜିଲ୍ଲାରେ କଟକଣା ଅଧିକ କଡ଼ାକଡ଼ି ହେବ। ଏହି ସମସ୍ତ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସମୟ ବଢ଼ାଯାଇଛି। ପୂର୍ବରୁ ରାତି 10ରୁ କଟକଣା ଆରମ୍ଭ ହୋଇଥିଲା, କିନ୍ତୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ରହିବ ଏହି କଟକଣା। ସେହିଭଳି ସମସ୍ତ ଜିଲ୍ଲାରେ ସପ୍ତାହକ ସଟ୍ଡାଉନ୍ ମଧ୍ୟ ଆଜିଠୁ ଆରମ୍ଭ ହୋଇଛି। ଶନି ଏବଂ ରବିବାର ହେବ ସଟ୍ଡାଉନ୍। ଅନ୍ୟ 20 ଜିଲ୍ଲାରେ ସହରାଞ୍ଚଳ ଆଜିଠାରୁ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ। ତେବେ ଏହି ସମୟରେ ମେଡିକାଲ, ଅଗ୍ନିଶମ, ପାନୀୟ ଜଳ ଯୋଗାଣ, ପେଟ୍ରୋଲ, ଗ୍ୟାସ୍ ଯୋଗାଣ ଆଦି ଜାରି ରହିବ। 50% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ। ଧାର୍ମିକ ଅନୁଷ୍ଠାନରେ ସୀମିତ ସେବାୟତଙ୍କୁ ନେଇ ନୀତିକାନ୍ତି ହେବ। ହାଟ ବଜାର ପାଇଁ ମଧ୍ୟ କଟକଣା ଜାରି ହୋଇଛି। ଦୋକାନ ମଧ୍ୟରେ 30 ଫୁଟର ଦୂରତା ରହିବ। ଗାଇଡଲାଇନ୍ ଫିଲ୍ମ ହଲ୍ ମଧ୍ୟ 50% ଦର୍ଶକଙ୍କୁ ନେଇ ଚାଲିବ। ପାର୍କରେ 200 ଜଣ ରହିପାରିବେ। ଯାତ୍ରା ଏବଂ ଅପେରାରେ 1000 ଜଣ ଉପସ୍ଥିତ ରହିବେ। ସୋମବାରଠାରୁ ରାଜ୍ୟ ବାହାରକୁ ବସ୍ ଚଳାଚଳ ବନ୍ଦ ରହିବ।